ଆମ ପୁରୁଷୋତ୍ତମ ଧାମ ରେ ବିଜେ କରିଥିବା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ସହିତ ସମ୍ପର୍କରେ କେଉଁ ସମ୍ପର୍କ ଅଛି, କ'ଣ ୟା ଦେହରେ ସମ୍ବନ୍ଧ ଅଛି ବେଦ ସହିତ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ତାହା ଆମେ ବର୍ତ୍ତମାନ ପ୍ରତିପାଦନ କରିବା। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ପଦ୍ମରେ ପ୍ରଣାମ କରି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଆଜିର ଏହି ଆଖ୍ୟାୟିକାର ତାର ଶୀର୍ଷକ ହେଉଛି ବେଦ ଓ ଶ୍ରୀ ଜଗନ୍ନାଥ। ଆଜି 2021 ମସିହା ନଭେମ୍ବର ମାସ 3 ତାରିଖ। ଆଜିକି ଠିକ୍ 74 ବର୍ଷ ତଳେ, ଅର୍ଥାତ୍ 1947 ମସିହା ନଭେମ୍ବର ମାସ 3 ତାରିଖ ଦିନ ଗୋଟିଏ ଅତି ରୋମହର୍ଷଣକାରୀ ଘଟଣା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଘଟିଥିଲା। ଜଗନ୍ନାଥ ଧାମରେ ଏହି ଦିନ ଗୋଟିଏ ଘଟଣା ଘଟିଥିଲା, ଯାହା ଏକ ଐତିହାସିକ ଘଟଣା ଥିଲା ଏବଂ ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନରେ, କେତେକ ଲୋକଲୋଚନରେ ଗୁପ୍ତ ହୋଇ ରହିଅଛି। ଘଟଣାଟି ଘଟିଥିଲା 1947 ମସିହା ନଭେମ୍ବର 3 ତାରିଖ ଦିନ। ଆଜି ହେଉଛି 2021 ମସିହା ନଭେମ୍ବର 3 ତାରିଖ, ଅର୍ଥାତ୍ ଆଜିକି 74 ବର୍ଷ ତଳେ ଏହି ଘଟଣାଟି ପୁରୀରେ ଘଟିଥିଲା। ଏହା ଏକ ଐତିହାସିକ ଘଟଣା ଏବଂ ଏହା ଶ୍ରୀ ଜଗନ୍ନାଥଙ୍କର ମହିମା, ଜଗନ୍ନାଥର ଗାରିମା ପ୍ରତିପାଦନ କରିଥିଲା ସେଦିନ ପୁରୀ ଧାମରେ, ପୁରୁଷୋତ୍ତମ ଧାମରେ, ଜଗନ୍ନାଥ ପୀଠରେ। ସେଦିନ ପୁରୀସ୍ଥ ବେଦ କର୍ମକାଣ୍ଡ ବିଦ୍ୟାପୀଠର ପୁରସ୍କାର ବିତରଣୀ ସଭା ଥିଲା। ସେହି ଅନୁଷ୍ଠାନରେ ଯୋଗ ଦେଇଥିଲେ ବେଦ କର୍ମକାଣ୍ଡ ବିଦ୍ୟାପୀଠର ପରିଚାଳନା କମିଟି ଅଧ୍ୟକ୍ଷ ଭାରତୀକୃଷ୍ଣ, ଯିଏ ଥିଲେ ସେତେବେଳେ ଶଙ୍କରାଚାର୍ଯ୍ୟ, ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀ କୈଳାସନାଥ କାଟଜୁ, ଯିଏ ଥିଲେ ସେତେବେଳେ ଓଡ଼ିଶାର ଗଭର୍ଣ୍ଣର, ଏବଂ ସଭାରେ ଉପସ୍ଥିତ ଥିଲେ ସେହି ବିଦ୍ୟାପୀଠର ଅଧ୍ୟକ୍ଷ ରାମଚନ୍ଦ୍ର ରଥ। ସଭା ଆରମ୍ଭ ହୋଇଗଲା, ପୁରସ୍କାର ବିତରଣୀ ସଭା, ବାର୍ଷିକ ପୁରସ୍କାର ବିତରଣୀ ସଭା ସେଇ ବେଦ କର୍ମକାଣ୍ଡ ବିଦ୍ୟାପୀଠରେ ଅନୁଷ୍ଠିତ ହେଉଥିଲା। ସ୍ୱାଗତ ଭାଷଣରେ ଭାରତକୃଷ୍ଣ, ଯିଏ ଥିଲେ ପରିଚାଳନା କମିଟିର ଅଧ୍ୟକ୍ଷ, ସଭାପତି, ସେ ସ୍ୱାଗତ ଭାଷଣ ଦେଲେ। ଭାରତକୃଷ୍ଣ ଜଣେ ବିରାଟ ପଣ୍ଡିତ ଥିଲେ, ମହାନ ପଣ୍ଡିତ ଥିଲେ। ସେ 8ଟି ଭାଷାରେ ସ୍ନାତକୋତ୍ତର ଅର୍ଥାତ୍ MA degree ହାସଲ କରିଥିଲେ ଏବଂ ଗଣିତ, ଇଂରାଜୀ, ସଂସ୍କୃତ ଇତ୍ୟାଦି 8ଟି ଭାଷା ଏବଂ ସବୁଥିରେ ସେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଡ଼େ ବଡ଼ ବିରାଟ ପଣ୍ଡିତ ଥିଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ମଠର ଶଙ୍କରାଚାର୍ଯ୍ୟ ଶ୍ରୀ ଭାରତୀ କୃଷ୍ଣ। ମୁଖ୍ୟ ଅତିଥି ଆସିଥିଲେ, ପୂର୍ବରୁ କହିଥିଲି, କୈଳାସନାଥ କାଟଜୁ, ଯିଏକି ଥିଲେ ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣର ସେତେବେଳେ ଥିଲେ। ମାତ୍ର 7 ମାସ ତଳେ, ମାତ୍ର 3 ମାସ ତଳେ, 7 ମାସ ନୁହଁ, 3 ମାସ ତଳେ ଭାରତ ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ 15 ତାରିଖ ଦିନ। ଏ ଘଟଣାଟି ଘଟୁଛି 1947 ମସିହା ନଭେମ୍ବର 3 ତାରିଖ ଦିନ। ମାତ୍ର 3 ମାସ ହେଇଥାଏ ଭାରତ ସ୍ୱାଧୀନ ହେଇଥାଏ। ପୁରସ୍କାର ବିତରଣୀ ସଭା ଆରମ୍ଭ ହେଲା। ସ୍ୱାଗତ ଭାଷଣ ଦେଲେ ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ। ଭାରତୀ କୃଷ୍ଣ ତାଙ୍କର ସ୍ୱାଗତ ଭାଷଣରେ କହିଲେ, ଋଗ୍ବେଦର 16ଟି ଶ୍ଲୋକରେ ଏପରି ଭାବରେ 16ଟି ଶ୍ଲୋକ ସ୍ଥାନ ପାଇଛି ଯେ ସେଇ ଶ୍ଲୋକ 16ଟି ଶ୍ଲୋକ ଦ୍ୱାରା ସମସ୍ତ ଗାଣିତିକ ପ୍ରଶ୍ନର ସମାଧାନ କରାଯାଇପାରିବ। ଭାରତକୃଷ୍ଣ ଏକଥା ଉଲ୍ଲେଖ କରି ଯେତେବେଳେ ସଭାସ୍ଥ ସମସ୍ତଙ୍କୁ ଚମତ୍କୃତ କରାଇ ଦେଇଥିଲେ, ସେତେବେଳେ କାଟଜୁ ନୀରବ ରହିଥିଲେ। ତାପରେ ଯେତେବେଳେ ମୁଖ୍ୟ ଅତିଥି ହିସାବରେ କୈଳାସନାଥ କାଟଜୁ ଗଭର୍ଣ୍ଣର ତାଙ୍କ ଭାଷଣ ପ୍ରଦାନ କଲେ, ସେ ଭାଷଣରେ କହିଲେ ଯେ ଭାରତକୃଷ୍ଣ ଯାହା କହିଲେ, ଋଗ୍ବେଦର 16ଟି ଶ୍ଲୋକରେ ସମସ୍ତ ଗାଣିତିକ ପ୍ରଶ୍ନର ସମାଧାନ କରାଯାଇପାରିବ, arithmetical questions all can be solved, ସେଇଟା ଗୋଟେ ଏକ୍ଜାଜରେସନ୍, ଅତିରଞ୍ଜିତ। ବେଦ ଆମ ସମସ୍ତଙ୍କର ପ୍ରଣମ୍ୟ ଗ୍ରନ୍ଥ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଅତିରଞ୍ଜନ କରିବା ଉଚିତ ନୁହେଁ। କାଟଜୁ ଯେମିତି ଏକଥା କହିଲେ, ଶଙ୍କରାଚାର୍ଯ୍ୟ ସେତେବେଳେ ତାଙ୍କ ବକ୍ତୃତାରେ ବାଧା ଦେଇ କହିଲେ, ନା, ମୁଁ ଅତିରଞ୍ଜନ କରିନାହିଁ। ଏବଂ କାଟଜୁ ଯେତେବେଳେ, ବର୍ତ୍ତମାନ କାଟଜୁଙ୍କ ବକ୍ତୃତା ଅଧା ରହିଯାଇଛି, ଶଙ୍କରାଚାର୍ଯ୍ୟ ତ ପ୍ରତିବାଦ କଲେ ଯେ ବେଦରେ ସମାଧାନ କରିଯାଇପାରିବ ନାହିଁ। ଯେତେବେଳେ କାଟଜୁ ପ୍ରତିବାଦ କରି କହିଲେ ଶଙ୍କରାଚାର୍ଯ୍ୟ କଥାକୁ, ସେତେବେଳେ କାଟଜୁ ନିର୍ଦ୍ଦେଶ ଦେଲେ ଗୋଟିଏ ବ୍ଲାକ୍ ବୋର୍ଡ଼ ଆଣିବାକୁ ସଭାସ୍ଥଳକୁ। ତେଣୁ ପୁରସ୍କାର ବିତରଣୀ ସଭାକୁ ଗୋଟେ ବ୍ଲାକ୍ ବୋର୍ଡ଼, ଚକଖଡ଼ି ଆଉ ଡଷ୍ଟର ଆସିଲା। କାଟଜୁ ଗୋଟିଏ ପ୍ରଶ୍ନ, ମ୍ୟାଥମେଟିକାଲ କୋଶ୍ଚିନ୍ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲେ, କଳାପଟାରେ ଲେଖିଦେଲେ। ଏଠାରେ ଉଲ୍ଲେଖ କରୁଛି ଯେ କାଟଜୁ ଥିଲେ ଗଣିତରେ MA, ସେ ଗଣିତରେ MA pass କରିଥିଲେ, ସ୍ନାତକୋତ୍ତର ଡିଗ୍ରୀ ତାଙ୍କର ଥିଲା, MA degree କାଟଜୁଙ୍କର। ଯେତେବେଳେ ସେ ପ୍ରଶ୍ନଟି ଲେଖିଦେଲେ, ସେ ଯେଉଁ ଗାଣିତିକ ପ୍ରଶ୍ନଟି, ଏବଂ ଆହ୍ୱାନ କଲେ ଶଙ୍କରାଚାର୍ଯ୍ୟଙ୍କୁ ଯେ ବେଦର 16ଟି ଶ୍ଲୋକର ଥିବା ଧାରା ମତେ ତାର ସମାଧାନ କରିବାକୁ, ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ପଶ୍ଚାତପଦ ହେଲେ ନାହିଁ। ସେ ସଭାସ୍ଥ ଜଣେ ବୟସ୍କ ଲୋକଙ୍କୁ କହିଲେ, ଯେଉଁ ଇଂରାଜୀରେ ଲେଖିଛନ୍ତି ପ୍ରଶ୍ନଟି କାଟଜୁ, ତାକୁ ଟିକେ ହିନ୍ଦୀରେ ଅନୁବାଦ କରିଦେବାକୁ। ଜଣେ ବୟସ୍କ ଲୋକ ଆସିକରି ସେ କଳାପଟାରେ ସେ ସଂସ୍କୃତ ମ୍ୟାଥମେଟିକାଲ କୋଶ୍ଚିନ୍, ଯେଉଁ ଗାଣିତିକ ପ୍ରଶ୍ନଟି ଇଂରାଜୀ ଲେଖା ହେଇଥିଲା, ତାକୁ ହିନ୍ଦୀରେ ଅନୁବାଦ କରିଦେଲେ, ସଂସ୍କୃତରେ ଅନୁବାଦ କରିଦେଲେ, ହିନ୍ଦୀ ନୁହଁ, ସଂସ୍କୃତରେ ଅନୁବାଦ କରିଦେଲେ, ସଂସ୍କୃତ ଭାଷାରେ ଲେଖିଦେଲେ। ତାପରେ ଭାରତୀକୃଷ୍ଣ, ଶଙ୍କରାଚାର୍ଯ୍ୟ ଭାରତୀକୃଷ୍ଣ ତାଙ୍କର ଜଣେ 15-16 ବର୍ଷର ଶିଷ୍ୟକୁ ଡାକି କହିଲେ, ବାବୁ, ଏହାର ସମାଧାନ କର, ଉତ୍ତର ଲେଖ। ଶିଷ୍ୟଟି ଉଠି ଆସି ବିନମ୍ର ପ୍ରଣାମ କରି ସଭାସ୍ଥ ଲୋକଙ୍କୁ ଏବଂ ଗଭର୍ଣ୍ଣରଙ୍କୁ, ଅଧ୍ୟକ୍ଷ ରାମଚନ୍ଦ୍ରଙ୍କୁ ଏବଂ ଭାରତକୃଷ୍ଣଙ୍କୁ ପ୍ରଣାମ କରି ଶିଷ୍ୟ କ'ଣ କଲା, ସେଇ ପ୍ରଶ୍ନଟିର ଉତ୍ତର ଲେଖିଦେଲା କଳାପଟାରେ। କାଟଜୁ ପ୍ରତିବାଦ କଲେ, ନା, ଏହା ଠିକ୍ ନୁହେଁ। ସେ କୌଣସି ମତେ କ'ଣ ମନ୍ତ୍ର ଦ୍ୱାରା ଲେଖିଦେଇଥିବ ଉତ୍ତର, କିନ୍ତୁ ଏଇ ପ୍ରଶ୍ନର ଉତ୍ତର, ପ୍ରଶ୍ନଟିକୁ, ପ୍ରଶ୍ନ ଉତ୍ତରକୁ ସୋପାନ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍, ସୋପାନ ସୋପାନ ଗଡ଼େଇ ଆଣିକି ଉତ୍ତରରେ ପହଞ୍ଚୁ, ଜାଣିବା ଠିକ୍ ଅଛି। ତତ୍କ୍ଷଣାତ୍ ଶଙ୍କରାଚାର୍ଯ୍ୟ ସେଇ ପିଲାଟିକୁ କହିଲେ, ଶିଷ୍ୟଟିକୁ କହିଲେ, ବାବୁରେ, ଏ ପ୍ରଶ୍ନଟିର ଉତ୍ତର ପ୍ରତ୍ୟେକ ସୋପାନ ସୋପାନ ଗୋଟେ ଗଡ଼େଇ ଗଡ଼େଇ ଆଣିକି ସେ ଉତ୍ତରରେ ପହଞ୍ଚ। ଶିଷ୍ୟଟି ସାଙ୍ଗେ ସାଙ୍ଗେ ଗୁରୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ଲେଖିବାକୁ ଆରମ୍ଭ କଲା। ପ୍ରତ୍ୟେକ ସୋପାନ ସେ ଗଡ଼େଇ ଗଡ଼େଇ ଆଣି ଶେଷରେ ସେଇ ଉତ୍ତରରେ ପହଞ୍ଚିଗଲା। ଯେତେବେଳେ ସେ ଉତ୍ତରରେ ପହଞ୍ଚିଗଲା, ସେତେବେଳେ ଦେଖାଗଲା କାଟଜୁଙ୍କ ମୁଣ୍ଡ ନଇଁ ଯାଇଛି। କାଟଜୁ ମୁଣ୍ଡ ନୁଆଇଁ ଦେଇଛନ୍ତି, ଏକ ଆଖିରୁ ଦୁଇ ଧାର ଲୁହ ବୋହି ଯାଉଛି। କାଟଜୁ ସାଙ୍ଗେ ସାଙ୍ଗେ ସେ ସଭାରେ ଘୋଷଣା କଲେ, ଶଙ୍କରାଚାର୍ଯ୍ୟ କ୍ଷମା ଭିକ୍ଷା କଲେ, ମୋର ଜ୍ଞାନ ନାହିଁ ବେଦ ବିଷୟରେ, ଆପଣ ଯାହା କହିଲେ 16ଟି ଶ୍ଲୋକରେ ସବୁ ସମାଧାନ ହେଇପାରିବ, ତାର ପ୍ରମାଣ ମଧ୍ୟ କରିଦେଲେ ଆଜି, ମୁଁ ଆପଣଙ୍କୁ କ୍ଷମା ଭିକ୍ଷା କରୁଛି। ଶଙ୍କରାଚାର୍ଯ୍ୟ କହିଲେ ଯେ ଏଇ କ୍ଷେତ୍ର ହେଉଛି ବେଦର କ୍ଷେତ୍ର, ପୁରୁଷୋତ୍ତମ ଧାମ ହେଉଛି ବେଦର କ୍ଷେତ୍ର ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ବେଦର ପ୍ରତିମୂର୍ତ୍ତି। ଚାରି ବେଦ ଆଙ୍କଠାରେ ପ୍ରକାଶ ପାଇଛି। ତେଣୁ ଆପଣ ଏ ବିଷୟରେ ଆପଣଙ୍କର ଜ୍ଞାନ ନାହିଁ, ଆପଣ ମୋ କଥାକୁ ଅତିରଞ୍ଜନ କରି ଉଲ୍ଲେଖ କରିଥିବାରୁ ମୁଁ ତାର ପ୍ରତିବାଦ କଲି ଏବଂ ପ୍ରମାଣ ସ୍ୱରୂପ ବର୍ତ୍ତମାନ ପ୍ରମାଣିତ ହୋଇଗଲା ଯେ ବେଦର ଶ୍ଲୋକ କିପରି ସମାଧାନ କରିପାରିବ ସବୁ ଗାଣିତିକ ପ୍ରଶ୍ନକୁ। କାଟଜୁ ନୀରବ ରହିଲେ ନାହିଁ ଏବଂ ଯୋଡ଼ହସ୍ତ ହେଇ କହିଲେ ଶଙ୍କରାଚାର୍ଯ୍ୟଙ୍କୁ ଯେ ଏଇ ଯେଉଁ କଥାଟି ଆପଣ କହିଲେ ବେଦରେ ଶ୍ଲୋକ ସମାଧାନ ହେଇପାରିବ, ଏଟା କେତେ ମାସ ଲାଗିଲେ ଏଟା ଶିକ୍ଷା କରିହେବ, ଏହି ଶ୍ଲୋକ ଗୁଡ଼ିକୁ ଗାଣିତିକ ପ୍ରଶ୍ନ ସମାଧାନର ସୂତ୍ର ବାହାର କରିହେବ, କେତେ ଦିନ ଲାଗିବ? ଶଙ୍କରାଚାର୍ଯ୍ୟ କହିଲେ, ଆପଣ ଯଦି 6 ମାସ ଶିକ୍ଷା ନେବେ ତାହେଲେ ଆପଣ ମଧ୍ୟ ସବୁ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବେ ଏହି ବେଦୋକ୍ତ ମନ୍ତ୍ର ଦ୍ୱାରା। ତାପରେ ପରେ ବିଚିତ୍ର କଥା ଘଟିଲା, 6 ମାସ ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ଗାଡ଼ି ଶଙ୍କରାଚାର୍ଯ୍ୟଙ୍କ ମଠ ପାଖରେ ଆସି ଲାଗିଲା ସବୁଦିନ। ଅର୍ଥାତ୍ କୈଳାସନାଥ କାଟଜୁ ଗଭର୍ଣ୍ଣର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ କିପରି ବେଦର ଶ୍ଲୋକରେ ସବୁ ଗାଣିତିକ ପ୍ରଶ୍ନର ସମାଧାନ କରିହେବ। ଏହା ଘଟିଥିଲା 1947 ମସିହା ନଭେମ୍ବର 3 ତାରିଖ ଦିନ। ଆଜି 2021 ମସିହା ନଭେମ୍ବର 3 ତାରିଖ, 74 ବର୍ଷ ତଳେ ଏ ଘଟଣାଟି ଘଟିଥିଲା। ବର୍ତ୍ତମାନ ଆସନ୍ତୁ ବେଦ ସହିତ ଜଗନ୍ନାଥଙ୍କ ସମ୍ପର୍କ ଆମେ ଉପସ୍ଥାପନ କରିବା। ଆମ ପୁରୁଷୋତ୍ତମ ଧାମରେ ବିଜେ କରିଥିବା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ସହିତ ସମ୍ପର୍କରେ କେଉଁ ସମ୍ପର୍କ ଅଛି, କ'ଣ ଆ ଦେହରେ ସମ୍ବନ୍ଧ ଅଛି ବେଦ ସହିତ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ତାହା ଆମେ ବର୍ତ୍ତମାନ ପ୍ରତିପାଦନ କରିବା। ବେଦ ହେଉଛି ଅପୁରୁଷେୟ, ଅପୁରୁଷେୟ ବାପି ଏଇ ଯେଉଁ ଅପୁରୁଷେୟ ଅପି ବେଦଶାସ୍ତ୍ରମ, ବେଦଶାସ୍ତ୍ର ଅପୁରୁଷେୟ, ତାକୁ କୋଉଠି ପୁରୁଷ ଲେଖିନାହାନ୍ତି, ତାକୁ ନିଜେ କିଏ ନିଜେ ପରମ ବ୍ରହ୍ମଙ୍କର ମୁଖରୁ ନିଃସୃତ ହେଇଛି। କୁହାଯାଏ ଋଷିମାନେ ଯେଉଁମାନେ ବେଦ ଉଚ୍ଚାରଣ କରିଥିଲେ ସେମାନେ ଥିଲେ ଦ୍ରଷ୍ଟାର ନ ତ ସ୍ରଷ୍ଟାର। ସେମାନେ ସୃଷ୍ଟି କରିନଥିଲେ, ସେମାନେ ବେଦକୁ ଦେଖିପାରିଥିଲେ, ଦେଖିକିରି ତାକୁ ଲେଖିଦେଉଥିଲେ। ବେଦ ଜଣକ ପରେ ଜଣେ ସେ ପରମ୍ପରା କ୍ରମେ ବେଦ ଆସିଯାଇଥିଲା, ତାକୁ ପ୍ରଥମେ କେହି ଲେଖିନଥିଲେ, ସେଟା ଅପୁରୁଷେୟ। ଅପୁରୁଷେୟ ଅପି ବେଦବାକ୍ୟମ, ବେଦବାକ୍ୟ ଅପୁରୁଷେୟ, ତାକୁ କେହି ଲେଖିନାହାନ୍ତି। ଶାସ୍ତ୍ର କହିଛି ଅପୁରୁଷେୟ, ଅପୌରୁଷେୟ, ତାକୁ କୌଣସି ପୁରୁଷ ଲୋକ ଲେଖିନାହାନ୍ତି, କେହି ଲେଖିନାହାନ୍ତି। ଏବଂ ଋଷିମାନେ ଥିଲେ ଦ୍ରଷ୍ଟାର, ସେମାନେ ଦେଖିଥିଲେ, ଦେଖିକିରି ମନେ ରଖିଥିଲେ, ପରମ୍ପରା କ୍ରମେ ଚାଲି ଆସିଲା, କିନ୍ତୁ ସ୍ରଷ୍ଟା ନଥିଲେ, ସୃଷ୍ଟି କରିନଥିଲେ। ତେଣୁ ବେଦ କେବେ ଲେଖା ହେଇଥିଲା ଏ ବିଷୟରେ ପ୍ରଶ୍ନ ଉଠେ।
ବେଦ ଲେଖା ବିଷୟରେ ବହୁତ କଥା ବହୁତ ଲୋକ କହିଛନ୍ତି। ମ୍ୟାକ୍ସମୁଲାର, ଯିଏକି ପାଶ୍ଚାତ୍ୟର ଜଣେ ବଡ଼ ପଣ୍ଡିତ, ସେ କହିଛନ୍ତି ଯେ ବେଦ 13,000 ବର୍ଷ ପୂର୍ବେ ଲେଖା ହେଇଥିଲା। ଅନେକ ପଣ୍ଡିତ ଜୈବିକ ସେ କହିଛନ୍ତି 49,000 ବର୍ଷ ତଳେ ବେଦ ଲେଖା ହେଇଥିଲା। ତିଲକ କହିଛନ୍ତି 5000 ବର୍ଷ ପୂର୍ବରୁ ବେଦ ଲେଖା ହେଇଥିଲା। ଏବଂ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର କହିଛନ୍ତି ଯେ ବେଦ 75,000 ବର୍ଷ ପୂର୍ବରୁ ଲେଖା ହେଇଥିଲା। ଦେଖନ୍ତୁ, ତେଣୁ ବେଦର କାଳ ନିର୍ଣ୍ଣୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ବେଦ କେବେ ଲେଖା ହେଇଥିଲା ତାର ପ୍ରମାଣ ମିଳୁନାହିଁ। କୌଣସି ଲୋକ ତାକୁ ଲେଖିନାହାନ୍ତି। ଆଗରୁ ଆପଣଙ୍କୁ କହିଛି, ବେଦର ଥିଲେ ସମସ୍ତେ ଦ୍ରଷ୍ଟାର ନତ ସ୍ରଷ୍ଟାର, ସେମାନେ ସୃଷ୍ଟି କରିନଥିଲେ। ଏବଂ ଜଗନ୍ନାଥ ଆମର ଯେଉଁ ପୁରୀ ଧାମ ରହୁଛନ୍ତି ବେଦଜ୍ଞ ପୁରୁଷ। ବଳରାମ ଦାସ ତାକୁ ବେଦାନ୍ତ ସାରରେ ଲେଖିଛନ୍ତି, ସର୍ବଦା ନୀଳାଦ୍ରିରେ ସୃଷ୍ଟି, ସର୍ବଦା ନୀଳାଚଳେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି, ସମସ୍ତ ଅବତାର ମାନ ଜାତ ହୋ ଇଣ ପଶେ ପୁଣ। ଅର୍ଥାତ୍ ଏଇ ଜଗନ୍ନାଥ ମୂର୍ତ୍ତିରେ ସମସ୍ତ ଅବତାର କ'ଣ ହେଇଛନ୍ତି ନା ସେଇଠୁ ଜାତ ହେଇ ସବୁ ଅବତାର ତା ଦେହରୁ ଜାତ ତା ଦେହରେ ପଶିଯାଆନ୍ତି। ଯେଉଁଟା ବିଦ୍ୟାପତି ଲେଖିଥିଲେ ରୂପନାରାୟଣଙ୍କ ସଭାରେ, ଯେଉଁଥିରେ କାଶୀର ରାଜା ରୂପନାରାୟଣଙ୍କ ସଭାରେ ବିଦ୍ୟାପତି ଲେଖିଥିଲେ, କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା, ତୋହେ ଜନମ ପୁଣି ତୋହେ ସମାବତ ସାଗର ଲହରୀ ସମାନା। ବିଦ୍ୟାପତି କହିଥିଲେ ଯେ ପରମବ୍ରହ୍ମକୁ କହିଥିଲେ କେତେ ଚତୁରାନନ ବ୍ରହ୍ମ, ଜଗନ୍ନାଥଙ୍କୁ ଲକ୍ଷ୍ୟ କରି, ଜଗତ ପରମବ୍ରହ୍ମକୁ ଲକ୍ଷ୍ୟ କରି, କତୁର ଚତୁରାନନ ମରି ମରି ଯାଅ ତ ନାହିଁ ତୁଆ ଆଦି ଅବସାନା। ହେ ପରମ ବ୍ରହ୍ମ, କେତେ ବ୍ରହ୍ମା ଆସିକିରି ମରିଗଲି ଗଲେଣି, ଆସୁଛନ୍ତି ଚାଲି ଯାଉଛନ୍ତି, ନାହିଁ ତୁଆ ଅବସାନ ତୋର ନାହିଁ, ତୋର ଆଦି ନାହିଁ କି ଅବସାନ ଆଦ୍ୟନ୍ତ ନାହିଁ, ନାହିଁ ତୁଆ ଆଦି ଅବସାନ, ତୋ ହେ ଜନମି ପୁଣି ତୋ ହେ ସବୁ, ତୋଠୁ ଜନ୍ମ ହୁଅନ୍ତି ପୁଣି ତୋଠୁ ମିଶିଯାଆନ୍ତି। କେମିତି ନା ସାଗର ଲହରୀ ସମାନା, ଯେମିତି ସମୁଦ୍ରରେ ଲହରୀ ଉଠେ ପୁଣି ସମୁଦ୍ରରେ ମିଶିଯାଏ, ସେମିତି ମିଶି ଯାଉଛନ୍ତି। ତେଣୁ ସକ ସମସ୍ତ ଅବତାର ମାନ ଜାତ ହୋ ଇଣ ପଶେ ପୁଣ। ସେଇ ତାପରେ ଜଗନ୍ନାଥଙ୍କୁ ସେଇ ପଦରେ ଜଗନ୍ନାଥଙ୍କୁ ସେ କ'ଣ ଲେଖିଛନ୍ତି ବଳରାମ ଦାସଙ୍କର ବେଦାନ୍ତ ସାର ଗୁପ୍ତ ଗୀତା, ସେଇ ପଦରେ ସୁନ୍ଦର ଭାବେ ଲେଖିଛନ୍ତି। ଶେଷ ପଦ ଶୁଣନ୍ତୁ, ବେଦାନ୍ତ ସାର ବ୍ରହ୍ମ ଏହି, ଜଗନ୍ନାଥଙ୍କୁ ଲକ୍ଷ୍ୟ କରି, ବେଦାନ୍ତ ସାର ବ୍ରହ୍ମ ଏହି, ବେଦ ହିଁ ବର୍ଣ୍ଣି ନ ପାରଇ। ଇଏ ବେଦାନ୍ତ ସାର, ବେଦାନ୍ତ ସାର ବ୍ରହ୍ମ ପରମ ବ୍ରହ୍ମ ବିଜୟ କରିছে ବେଦାନ୍ତ ସାର। ବଳରାମ ଦାସ ତାଙ୍କର ବେଦାନ୍ତ ସାର ଗୁପ୍ତ ଗୀତା ଲେଖିଛନ୍ତି। ବେଦାନ୍ତ ସାର ବ୍ରହ୍ମ ଏହି, ବେଦ ହିଁ ବର୍ଣ୍ଣି ନ ପାରଇ, ବେଦ ବର୍ଣ୍ଣନା କରିପାରେ ନାହିଁ। ତେଣୁ ଜଗନ୍ନାଥଙ୍କ ମହିମା ଦେଖନ୍ତୁ, ବେଦର ସହିତ ସମ୍ପର୍କ। ବଳରାମ ଦାସ କହୁଛନ୍ତି ବେଦ ବର୍ଣ୍ଣନା କରିପାରିବ ନାହିଁ। ଭାରତକୃଷ୍ଣ କହିଲେ ଏ ହେଉଛି ବେଦାନ୍ତ, ବେଦର ଯେଉଁ ପରମ ବ୍ରହ୍ମ ତାହା ଏଠାରେ ସ୍ୱୟଂ ବିଜୟ କରିଛନ୍ତି। ଏହି ବ୍ରହ୍ମ ଏକ ବ୍ରହ୍ମ ସ୍ୱୟଂ ଭାବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏକ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଯାଇଛନ୍ତି। ଅର୍ଥାତ୍ ବ୍ରହ୍ମାଙ୍କୁ କୁହାଯାଇଛି, ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କୁହାଯାଉଛି, ବିଷ୍ଣୁ ମୂର୍ତ୍ତି ମହେଶ୍ୱର କୁହାଯାଉଛି ବଳଭଦ୍ରଙ୍କୁ। ତେଣୁ ତିନି ମୂର୍ତ୍ତିକୁ କୁହାଯାଉଛି ଏକ ବ୍ରହ୍ମସ୍ତ୍ରୟ ଭାଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯାହା ବଳରାମ ଦାସ କହିଥିଲେ ବେଦାନ୍ତ ସାର ବ୍ରହ୍ମ ଏହି, ବେଦ ହିଁ ବର୍ଣ୍ଣି ନ ପାରେ। ତେଣୁ ବେଦ ଏହାକୁ ବର୍ଣ୍ଣନା କରିପାରିବ ନାହିଁ। ବଳରାମ ଦାସ ତାଙ୍କର ଆଉ ଗୋଟିଏ ଜାଗାରେ କହିଛନ୍ତି, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏବଂ ସୁଦର୍ଶନ ଏ ହେଉଛନ୍ତି ବେଦର ପ୍ରତିମୂର୍ତ୍ତି। କି ସୁନ୍ଦର ଭାବରେ ଦେଖନ୍ତୁ ପଞ୍ଚସଖା ବଳରାମ ଦାସଙ୍କର, ବଳଭଦ୍ର ଯେ ସାମ ହୋଇ, ଋଗ୍ଜେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଅର୍ଜୁନକୁ ଲକ୍ଷ୍ୟ କରି କୁହାଯାଇଛି ବଳଭଦ୍ର ଯେ ସାମବେଦ ହେଉଛନ୍ତି ବଳଭଦ୍ର।
ଋଗ୍ବେ ସୁଭଦ୍ରା ଅଟେ, ଋଗ୍ବେଦ ହେଉଛନ୍ତି ମା ସୁଭଦ୍ରା, ଯଜୁର୍ବେଦ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଅଥର୍ବ ହେଉଛନ୍ତି ଶ୍ରୀ ସୁଦର୍ଶନ। ଚାରି ବେଦ ରତ୍ନ ସିଂହାସନରେ ସ୍ଥାନ ପାଇଛନ୍ତି। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଋଗ୍ବେଦ ଶ୍ରୀ ଜଗନ୍ନାଥ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେଣୁ ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ଏ ଚାରି ମୂର୍ତ୍ତି ଚାରି ବେଦର ବର୍ତ୍ତମାନ ପ୍ରତି, ଚାରି ବେଦର ପ୍ରତୀକ, ଚାରି ବେଦର ପ୍ରତିମୂର୍ତ୍ତି, ଚାରି ବେଦର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯିଏକି ବିଜେ କରୁଛନ୍ତି କେଉଁଠି ନା ସେଠି ଆମର ରତ୍ନ ସିଂହାସନ ଉପରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଗରେ ବ୍ରହ୍ମା ମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ସେତେବେଳେ ଯାହା କହିଥିଲେ, ଗୋଟିଏ ସ୍କନ୍ଦ ପୁରାଣ ଶ୍ଲୋକ ଶୁଣନ୍ତୁ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ, ଯେ ଜଗନ୍ନାଥ ଯେଉଁ ଯେତେବେଳେ ପ୍ରତିଷ୍ଠା କରିଦେଲେ, ମୂର୍ତ୍ତି ପ୍ରତିଷ୍ଠା ହେଇଗଲେ, ସେତେବେଳେ ସବୁ କହିଥିଲେ ଯେ ଦେଖ, ଏଇ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଲେ, ଏ ମୂର୍ତ୍ତିକୁ ତୁମେ ସାଧାରଣ ପ୍ରତିମା ବୋଲି ଭାବ ନାହିଁ, ଇଏ କଣ୍ଢେଇ ବୋଲି ଭାବନି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ନା ମୂର୍ତ୍ତି ରୂପ ଶାର୍ଦୂଳ ପରମ ବ୍ରହ୍ମା ସେଥିରେତି। ଅର୍ଥାତ୍ କହିଥିଲେ ଏ ହେଉଛନ୍ତି ପରମ ବ୍ରହ୍ମ। ଦାରବି ମୂର୍ତ୍ତିରେ ସେତି, ଶ୍ଲୋକଟା ଶୁଣନ୍ତୁ, ଦାରବି ମୂର୍ତ୍ତିରେ ସେତି ପ୍ରତିମା ମୂର୍ତ୍ତି ରତ୍ର ବೈ। ଇଏ ହେଉଛି ଦାରୁର ମୂର୍ତ୍ତି, ଆକୁ ପ୍ରତିମା ବୋଲି କଣ୍ଢେଇ ବୋଲି ଭାବିବନି। ଦାରବି ମୂର୍ତ୍ତିରେ ସେତି ପ୍ରତିମା ରୁତ୍ର ବೈ ବೈ ନା ଭୂର୍ତେ ନୃପଶାର୍ଦୂଳ ପରମ ବ୍ରହ୍ମା ବିଧୀୟତେ। ଏ ନୃପଶାର୍ଦୂଳ, ଏ ନରମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ବ୍ୟାଘ୍ର, ଅର୍ଥାତ୍ ନରଶ୍ରେଷ୍ଠ, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ଯେ ନୃପଶାର୍ଦୂଳ, ଯେ ରାଜାମାନଙ୍କ ଭିତରେ ଶାର୍ଦୂଳ ଯେ ଭୟଙ୍କର ରୂପ, ଭୟଙ୍କର ଶାର୍ଦୂଳ ଅର୍ଥାତ୍ ମହାରାଜାଧିରାଜ। ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ୟାକୁ କ'ଣ କର ନା ଭୂତି ରୂପ ଶାର୍ଦୂଳ ପରମ ବ୍ରହ୍ମା ବିଧୀୟତେ। ଇଏ ପ୍ରତିମାକୁ ଦାରବି ମୂର୍ତ୍ତିରେ ସେ ପ୍ରତିମା ରୂପ, ୟାକୁ ପ୍ରତିମା ବୋଲି କଣ୍ଢେଇ ବୋଲି ଭାବିବନି। ନା ଭୂତେ ନୃପଶାର୍ଦୂଳ ପରମ ବ୍ରହ୍ମା ବିଧୀୟତେ। ଏ ପରମ ବ୍ରହ୍ମ ଏଠି ପରମ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି। ତେଣୁ ରତ୍ନ ସିଂହାସନରେ ଯେଉଁ ପରମ ବ୍ରହ୍ମ ବିରାଜ ଚତୁର୍ଦ୍ଧା ମୂର୍ତ୍ତି ବିରାଜ କରିଛନ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦର, ସେ ଚାରି ବେଦର ପ୍ରତୀକ। ଚାରି ବେଦ ତାଙ୍କ ଭିତରେ ଅଛନ୍ତି, ଯାହା ଆପଣଙ୍କୁ ପୂର୍ବରୁ କହିଥିଲି। ସାମବେଦ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ଋଗ୍ବେଦ, ଜଗନ୍ନାଥ ଯଜୁର୍ବେଦ ଏବଂ ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ। ଏହା ବଳରାମ ଦାସ ଲେଖିଛନ୍ତି। ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାଏ, ବେଦ ବର୍ଣ୍ଣନା କରିପାରେ ନାହିଁ। ତେଣୁ ଆଜିକି 74 ବର୍ଷ ତଳେ, ଆଜିକି 74 ବର୍ଷ ତଳେ ଯେଉଁ ଘଟଣାଟି ଘଟିଥିଲା ବେଦ କର୍ମକାଣ୍ଡ ବିଦ୍ୟାପୀଠରେ, ଯେଉଁଠି ଉପସ୍ଥିତ ଥିଲେ ଗଭର୍ଣ୍ଣର କାଟଜୁ, ଯେଉଁ ଉପସ୍ଥିତ ଥିଲେ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଭାରତକୃଷ୍ଣ, ଯେଉଁଠି ଉପସ୍ଥିତ ଥିଲେ ସେଇ ବିଦ୍ୟାପୀଠର ଅଧ୍ୟକ୍ଷ ରାମଚନ୍ଦ୍ର ରଥ, ସେଇ ପୁରସ୍କାର ବିତରଣୀ ସଭାରେ ଆଜିକି 74 ବର୍ଷ ତଳେ ଯେଉଁ ଘଟଣାଟି ଘଟିଥିଲା, ପ୍ରମାଣ ହୋଇଯାଇଥିଲା ଯେ ବେଦ କେତେ କେତେ ମହାନ ଗ୍ରନ୍ଥ, କି ପ୍ରାଚୀନ ଗ୍ରନ୍ଥ, ଯାହାକୁ କହୁଛନ୍ତି ଯେ 75,000 ବର୍ଷ ତଳେ, ଗୋବିନ୍ଦ ପଣ୍ଡିତ କହୁଛନ୍ତି 75,000 ବର୍ଷ ତଳେ ଏହା ଲିଖିତ ହୋଇଥିଲା। ତେଣୁ ସେ ଗ୍ରନ୍ଥର ମାହାତ୍ମ୍ୟ, ସେ ଗ୍ରନ୍ଥର ଯେଉଁ ସାକାର ରୂପ, ସେଇଟା ଆମେ ଆମ ଚତୁର୍ଦ୍ଧା ମୂର୍ତ୍ତି ତାତେ ପୁରୁଷୋତ୍ତମ ଧାମର ରତ୍ନ ସିଂହାସନସ୍ଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ମୂର୍ତ୍ତିରେ ଆମେ ଦେଖିବାକୁ ପାଉ। ଆଜି ନଭେମ୍ବର 3 ତାରିଖ ସେଇ ପୁଣ୍ୟ କଥା ସ୍ମରଣ କରି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯିଏକି ଚତୁର୍ବେଦର ଚାରି ବେଦର ମହିମା ଗାନ କରି ଚାରି ବେଦର ମୂର୍ତ୍ତିମନ୍ତ ସ୍ୱରୂପ ସେଠି ଉଭା ପାଉଛନ୍ତି ରତ୍ନ ସିଂହାସନରେ, ତାକୁ ପ୍ରଣାମ କରି ଆପଣମାନଙ୍କୁ ସମସ୍ତଙ୍କର ସେଇ ଚତୁର୍ଦ୍ଧାମୂର୍ତ୍ତି ପରବ୍ରହ୍ମଙ୍କର ଆପଣମାନଙ୍କ ଉପରେ ଝରି ପଡ଼ୁ। ଆପଣମାନେ ସେଇ ବେଦଜ୍ଞ ପୁରୁଷ, ଆମ ପୁରୁଷୋତ୍ତମ ଧାମ କି ମହାନ, କି ବେଦର ଯେଉଁ ପ୍ରତିବର୍ତ୍ତୀ, ବେଦର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ କେମିତି ଆମ ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକାଶ ପାଇଛନ୍ତି, ତାହା ଆପଣଙ୍କ ଆଗରେ ପ୍ରକାଶ କରି ଆମେ ନିଜକୁ ଧନ୍ୟ ମଣୁଛୁ ଆଜି ଏଇ ଦିବ୍ୟ କଥାମୃତରେ। ଦିବ୍ୟ କଥାମୃତରେ ପ୍ରସଙ୍ଗଟି ଆପଣମାନଙ୍କ ହୃଦୟରେ ସ୍ଥାନ ପାଉ ଏବଂ ଆପଣ ଆମର ଚତୁର୍ଦ୍ଧା ମୂର୍ତ୍ତି ଯେ ବେଦର ପ୍ରତିନିଧିତ୍ୱ, ବେଦର ସ୍ୱରୂପ, ସେଇଟା ଦେଖି ଆମେମାନେ ଗର୍ବ ଅନୁଭବ କରିବା। ଯାହା ହଉ, ଆମମାନଙ୍କ ପୁରୁଷୋତ୍ତମ ଧାମରେ, ଓଡ଼ିଶାର ଉତ୍କଳର ପୁରୁଷୋତ୍ତମ ଧାମରେ ଆଜି ବିରାଜମାନ କରିଛନ୍ତି ସିଂହାସନ ଉପରେ ଏଇ ବେଦଜ୍ଞ, ଏଇ ବେଦର ଯେ ପ୍ରତୀକ, ବେଦର ଯେ ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କୁ ପ୍ରଣାମ କରି ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ଦିବ୍ୟ କଥାମୃତର ଏଠାରେ ବିରାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।